ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦୁଇଟି ମିଶାଣ କରିବା ଏବଂ ଦୁଇଟି ଫେଡାଣ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ମିଶାଣ ଏବଂ ଫେଡାଣ ସହଜରେ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ମିଶାଣ କରିବା। 423 532 ମିଶାଇବା। 423 532 ମିଶାଇବା। ଏଇଟା ହେଉଛି ମିଶାଣ ଚିହ୍ନ। ମିଶାଣକୁ ଇଂଲିଶରେ କୁହନ୍ତି ଆଡିସନ୍। ମିଶାଣ କଲାବେଳେ ସବୁବେଳେ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବରକୁ ମିଶାନ୍ତି, ମାନେ 3କୁ 2 ସହିତ ମିଶାଇବା, ତାପରେ 2କୁ 3 ସହିତ ମିଶାଇବା, ତାପରେ 4କୁ 5 ସହିତ ମିଶାଇବା। ଉପରେ 3 ଅଛି, ପ୍ରଥମେ ଆମେ ତିନୋଟି ଗାର ପକାଇବା, 1 2 3। ପ୍ରଥମେ ଆମେ ଯେମିତି ଛୋଟବେଳୁ ଶିଖିଛନ୍ତି ସେମିତି କରିବା, ତାପରେ ସର୍ଟରେ କେମିତି ହେବ ଶିଖିବା। 3 ତିନୋଟି ଗାର ପକାଇଲେ, 2 ଅଛି, ତାପରେ ଦୁଇଟି ଗାର ପକାଇବା। ଏବେ ସବୁ ଗାରକୁ ଗଣି ନେବା, 1 2 3 4 5। ଆମେ ଏମିତି ଛୋଟବେଳୁ ଶିଖି ଆସୁଛନ୍ତି, ଆଜି କିନ୍ତୁ ସର୍ଟରେ ଜାଣିବା। ଆମେ 3 ଆଉ 2କୁ ମିଶାଇବା। ପ୍ରଥମେ ଦେଖିବା 3 ଆଉ 2 ମଧ୍ୟରୁ ବଡ଼ ସଂଖ୍ୟା କ'ଣ ନା 3। 3କୁ ମନେ ରଖ, 2 ଦୁଇଟି ଗାର ପକାଇବା, 3 ପରେ 4 5, 5 ଆସିଲା। ଏଇ 5କୁ ଏବେ ଆମେ ଏଇ ସଂଖ୍ୟାର ତଳକୁ ଲେଖି ନେବା, ସରିଗଲା। ତାପରେ 2ରେ 3 ମିଶାଇବା, ଆମେ ଆଉ ଦୁଇଟି ଗାର ପକାଇବା, ତାପରେ ତିନୋଟି ଗାର ପକାଇବା, ତାପରେ ମିଶାଇବା। ସେମିତି କରିବାନି। ପ୍ରଥମେ ଦେଖିବା 2 ଆଉ 3 ମଧ୍ୟରୁ ବଡ଼ ସଂଖ୍ୟା କ'ଣ ନା 3। 3କୁ ମନେ ରଖିନିଅ, 2 ଦୁଇଟି ଗାର ପକାଅ, 3 ପରେ 4 5, 5 ଆସିଲା। ଏଇ 5କୁ ଏଇ ନମ୍ବର ତଳକୁ ଲେଖିନେବା, 5 ସରିଲା। ଏବେ ଆମେ 4ରେ 5କୁ ମିଶାଇବା। ପ୍ରଥମେ ଦେଖିବା 4 ଆଉ 5 ମଧ୍ୟରୁ ବଡ଼ ସଂଖ୍ୟା କ'ଣ ନା 5। 5କୁ ମନେ ରଖିନିଅ, 4 ରହିଲା, ଚାରୋଟି ଗାର ପକାଇବା, 1 2 3 4। 5 ପରେ 6 7 8 9, 9 ଆସିଲା। ଏଇ 9କୁ ଏବେ ଆମେ ଏଇ ସଂଖ୍ୟାର ତଳକୁ ଲେଖିନେବା, ସରିଲା। ଆମ ମିଶାଣ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଆମେ ଚାରୋଟି ନମ୍ବର ସହ ଚାରୋଟି ନମ୍ବରକୁ ମିଶାଇବା ଶିଖିବା। ଏବେ ଆମେ ଚାରୋଟି ନମ୍ବର ସହ ଚାରୋଟି ନମ୍ବରକୁ ମିଶାଇବା। ମିଶାଣ ଚିହ୍ନ, 4 ଅଛି, ତଳେ 2 ଅଛି। ପ୍ରଥମେ ଦେଖିବା 4 ଆଉ 2 ମଧ୍ୟରୁ ବଡ଼ ସଂଖ୍ୟା କ'ଣ? 4 ବଡ଼ ସଂଖ୍ୟା, 4କୁ ମନେ ରଖିବା, 2 ଦୁଇଟି ଗାର ପକାଇବା, 1 2। ତାପରେ 4 ପର ସଂଖ୍ୟା ଗଣି ନେବା, 5 6, 6 ଆସିଲା। ଏଇ 6କୁ ଆମେ ଏଇ ସଂଖ୍ୟାର ତଳକୁ ଲେଖି ନେବା, 6 ସରିଲା। 5ରେ 3 ମିଶାଇବା। ପ୍ରଥମେ ଦେଖିବା 5 ଆଉ 3 ମଧ୍ୟରୁ ବଡ଼ ସଂଖ୍ୟା କ'ଣ ନା 5। 5କୁ ମନେ ରଖ, 3 ତିନୋଟି ଗାର ପକାଅ, 1 2 3। 5 ପରେ 6 7 8, 8 ଆସିଲା। ଏଇ 8କୁ ଆମେ ଏଇ ସଂଖ୍ୟାର ତଳକୁ ଲେଖିନେବା, ସରିଲା। 6ରେ 4 ମିଶାଇବା, 6 ବଡ଼, 6କୁ ମନେ ରଖିନେବା, 4 ଚାରୋଟି ଗାର ପକାଇବା, 2 3 4। 6 ପରେ 7 8 9 10, 10 ଆସିଲା। ଡବଲ ନମ୍ବର ଆସିଲା। ଡବଲ ନମ୍ବର ଆସିଲେ ଏଇ ସ୍ଥାନକୁ କୁହନ୍ତି ଏକକ ସ୍ଥାନ, ଇଂଲିଶରେ କୁହନ୍ତି ୱାନ୍ ପ୍ଲେସ୍। ଏଇ ସ୍ଥାନକୁ କୁହନ୍ତି ଦଶକ ସ୍ଥାନ, ଇଂଲିଶରେ କୁହନ୍ତି 10 ପ୍ଲେସ୍। ଏକକ ସ୍ଥାନରେ ଥିବା ଅଙ୍କକୁ ଏଇଠି ଲେଖିବା, ଦଶକ ସ୍ଥାନରେ ଥିବା ଅଙ୍କକୁ ଏଇ ସଂଖ୍ୟାର ପର ସଂଖ୍ୟାର ଉପରେ ମାନେ ଏଇଠି ଲେଖିବା, 1 ସରିଲା। ଏବେ ଆମେ 5ରେ 2 ମିଶାଇବା। 5 ଆଉ 2 ମଧ୍ୟରୁ ବଡ଼ ସଂଖ୍ୟା କ'ଣ ନା 5। 5କୁ ମନେ ରଖିବା, 2 ଦୁଇଟି ଗାର ପକାଇବା, 5 ପରେ 6 7, 7 ଆସିଲା। ଏଇ 7କୁ 1 ସହିତ ମିଶାଇ ନେବା, 7ରେ 1 ମିଶାଇଲେ 8। ଏଇ 8କୁ ଏବେ ଆମେ ଏଇଠି ଲେଖି ନେବା। ଆମ ମିଶାଣ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଆମେ ଫେଡାଣ କରିବା। ତିନୋଟି ନମ୍ବର ସହ ତିନୋଟି ନମ୍ବରକୁ କେମିତି ଫେଡାଣ କରାଯାଏ ଜାଣିବା। ଏବେ ଆମେ ତିନୋଟି ନମ୍ବରକୁ ମାଇନସ୍ କରିବା ବା ଫେଡାଣ କରିବା। ଏଇଟା ହେଉଛି ଫେଡାଣ ଚିହ୍ନ। ଫେଡାଣ କଲାବେଳେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରାଯାଏ।
ବା ଫେଡ଼ାଯାଏ। ଯେମିତି 524ରେ ଆମେ 213 ଫେଡ଼ିବା। 524 ବଡ଼ ସଂଖ୍ୟା, ସବୁବେଳେ ବଡ଼ ସଂଖ୍ୟାକୁ ଉପରେ ଲେଖାଯାଏ, ସାନ ସଂଖ୍ୟାକୁ ତଳେ ଲେଖାଯାଏ। ଚାଲନ୍ତୁ ଫେଡ଼ିବା। ଉପରେ 4 ଅଛି, ତଳେ 3 ଅଛି। ପ୍ରଥମେ ଆମେ ଚାରୋଟି ଗାର ପକାଇବା, 1, 2, 3, 4। ତାପରେ ତଳେ 3 ଅଛି, ମାନେ ଚାରୋଟି ଗାରରୁ ତିନୋଟି ଗାର କାଟି ନେବା, 1, 2, 3। ରହିଲା ଗୋଟିଏ ବା 1। ଏଇ 1କୁ ଏଇ ସଂଖ୍ୟାର ତଳକୁ ମାନେ ଏଇଠି ଲେଖି ନେବା। ସରିଲା। ଏବେ ଆମେ 2ରୁ 1କୁ ମାଇନସ୍ କରିବା। 2, ଦୁଇଟି ଗାର ଟାଣିବା, ତଳେ 1 ଅଛି। ଏଇ ଦୁଇଟି ଗାରରୁ ଗୋଟିଏ ଗାର କାଟି ନେବା, 1 ରହିଲା ମାନେ 1। ଏଇ 1କୁ ଏଇ ସଂଖ୍ୟାର ତଳକୁ ମାନେ ଏଇଠି ଲେଖି ନେବା। ସରିଲା। 5ରେ 2କୁ ମାଇନସ୍ କରିବା। ପ୍ରଥମେ ଆମେ ପାଞ୍ଚଟି ଗାର ପକାଇବା, 1, 2, 3, 4, 5। ତଳେ 2 ଅଛି। ଏଇ ପାଞ୍ଚଟି ଗାରରୁ ଦୁଇଟି ଗାର କାଟି ନେବା, 1, 2। ତାପରେ 1, 2, 3, ଆଉ ତିନୋଟି ଗାର ରହିଲା। ଏଇ 3କୁ ଏଇ ସଂଖ୍ୟାର ତଳକୁ ମାନେ ଏଇଠି ଲେଖି ନେବା। ଆମ ଫେଡ଼ାଣ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ମିଶାଣ ଏବଂ ଫେଡ଼ାଣର ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଗୁଣନ ଏବଂ ହରଣ କରିବାର ଭିଡ଼ିଓ ଲିଙ୍କ ରହିଛି, ଦେଖିପାରିବ। ଏବେ ଆମେ ଚାରୋଟି ନମ୍ବର ସହ ଚାରୋଟି ନମ୍ବରକୁ ଫେଡ଼ିବା ଶିଖିବା। ଏବେ ଆମେ ଚାରୋଟି ନମ୍ବର ସହ ଚାରୋଟି ନମ୍ବରକୁ ମାଇନସ୍ କରିବା, ଫେଡ଼ିବା। ଉପରେ 5 ଅଛି, ତଳେ 3 ଅଛି। ପ୍ରଥମେ ଆମେ ପାଞ୍ଚଟି ଗାର ପକାଇବା, 1, 2, 3, 4, 5। ପାଞ୍ଚଟି ଗାରରୁ ତଳେ 3 ଅଛି, ମାନେ ତିନୋଟି ଗାର କାଟି ନେବା, 1, 2, 3। ଆଉ ରହିଲା 1, 2, 2 ରହିଲା। ଏଇ 2କୁ ଆମେ ଏଇ ସଂଖ୍ୟାର ତଳକୁ ମାନେ ଏଇଠି ଲେଖିବା, 2। ସରିଲା। ତାପରେ 2ରୁ 1କୁ ମାଇନସ୍ କରିବା। 2 ଅଛି, ଦୁଇଟି ଗାର ପକାଇବା, 1 ମାନେ ଗୋଟିଏ ଗାର କାଟି ନେବା, ରହିଲା 1। ଏଇ 1କୁ ଆମେ ଏଇ ସଂଖ୍ୟାର ତଳକୁ ଲେଖିବା। ସରିଗଲା। ଏବେ ଆମେ 4ରୁ 3କୁ ମାଇନସ୍ କରିବା। 4, ଚାରୋଟି ଗାର ପକାଇବା, 1, 2, 3, 4। 4ରୁ ଆମେ 3 ମାନେ ତିନୋଟି ଗାର କାଟି ନେବା, 1, 2, 3। ରହିଲା 1। ଏଇ 1କୁ ଆମେ ଏଇ ସଂଖ୍ୟାର ତଳକୁ ଲେଖିବା। 8ରେ 2 ମାଇନସ୍ କରିବା। ପ୍ରଥମେ ଆମେ ଆଠଟି ଗାର ପକାଇବା। ସେ ଗାରରୁ ଦୁଇଟି ଗାର କାଟି ନେବା, 1, 2, 3, 4, 5, 6, 7, 8। ଆଠଟି ଗାରରୁ ଦୁଇଟି ଗାର କାଟି ନେବା, 1, 2। ରହିଲା 1, 2, 3, 4, 5, 6। ଛଅଟି ଗାର ରହିଲା। ଏଇ 6କୁ ଆମେ ଏଇ ସଂଖ୍ୟାର ତଳକୁ ଲେଖି ନେବା। ହେଇଗଲା, ଆମ ଫେଡ଼ାଣ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତମେମାନେ ମିଶାଣ ଏବଂ ଫେଡ଼ାଣର ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। Thanks for watching this video. Bye.